ଯୁବ କଂଗ୍ରେସ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଗଣଧାରଣା। ଚାନ୍ଦବାଲି ଯୁବ କଂଗ୍ରେସ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକ ଡାକ୍ତର ନ ରହିବା, ମନଇଚ୍ଛା କାର୍ଯ୍ୟ କରିବା, ସହଯୋଗୀ କର୍ମୀମାନେ ମନଇଚ୍ଛା କାମ କରିବା, ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ମିଳିବାରେ ଜାଣିଶୁଣି ଅହେତୁକ ବିଳମ୍ବ କରିବା, ଡାକ୍ତରମାନେ ପାଳି କରି କାର୍ଯ୍ୟ କରିବା ଆଦି ଦାବି ନେଇ ଗଣଧାରଣା ଦିଆଯାଇଛି। ଉପରୋକ୍ତ ଦାବିଗୁଡ଼ିକ ଆସନ୍ତା 15 ଦିନ ମଧ୍ୟରେ ପୂରଣ ନହେଲେ ଚାନ୍ଦବାଲି କଂଗ୍ରେସ ଆମରଣ ଅନଶନ କରିବାକୁ ବାଧ୍ୟ ହେବ। ଏହି କାର୍ଯ୍ୟକ୍ରମକୁ ବିଧାନସଭା ସଭାପତି ଦୀପକ ଦାସ ନେତୃତ୍ୱରେ ଚାନ୍ଦବାଲି ବିଧାନସଭା ନେତା ଦିଗମ୍ବର ଦାସ, ନଗର କଂଗ୍ରେସ ନେତା ବୃନ୍ଦାବନ ମହାଳିକ ଓ ରବୀନ୍ଦ୍ର ନାୟକ ଆଦି ନେତୃତ୍ୱ ନେଇଥିଲେ।
ପରିଚୟ ଦେବେ ଆଜ୍ଞା।
ସୁବ୍ରତ ବେଉରା, ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, କ'ଣ ଉଦ୍ଦେଶ୍ୟ ରଖିଛନ୍ତି କ'ଣ?
ମୁଖ୍ୟ ଉଦ୍ଦେଶ୍ୟ, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନଙ୍କର ଅଭାବ ହେଉଛି ମୁଖ୍ୟ ସମସ୍ୟା। ଏଠି ରୋଗୀଟିଏ ଉଚିତ ସ୍ୱାସ୍ଥ୍ୟ ସେବା ପାଉନାହିଁ, ତାକୁ ଭଦ୍ରକକୁ ରେଫର କରାଯାଉଛି। ଭଦ୍ରକରେ ମଧ୍ୟ ସେପରି ସ୍ୱାସ୍ଥ୍ୟ ସେବା ନାହିଁ, ଯେଉଁଥିପାଇଁ କି ଆପଣ ଜାଣିଛନ୍ତି, ବିଗତ ଦିନରେ 5 ତାରିଖରେ ଏକ ଭଦ୍ରକ ମେଡ଼ିକାଲ କଲେଜ ପାଇଁ ମଧ୍ୟ ଆନ୍ଦୋଳନ ହେଇଥିଲା। ଭଦ୍ରକ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ମଧ୍ୟ ଆନ୍ଦୋଳନ କଂଗ୍ରେସ କରୁଛି, ତାକୁ ମଧ୍ୟ ଆଗାମୀ ଦିନରେ ଜାରି ରଖିବ। କିନ୍ତୁ ଚାନ୍ଦବାଲିରେ ମୁଖ୍ୟ ସମସ୍ୟା, ଦାନ୍ତ ଡାକ୍ତର ହୁଅନ୍ତୁ କି ମେଡ଼ିକାଲ ଅଫିସର ଯିଏ ଅଛନ୍ତି, ସେ ନିଜେ ମଧ୍ୟ ସଠିକ୍ ସମୟରେ ଉପସ୍ଥିତ ହେଉନାହାନ୍ତି। ଆଉ ଜନ୍ମ ମୃତ୍ୟୁ ପଞ୍ଜୀକରଣର ଯେଉଁ ସାର୍ଟିଫିକେଟ୍ ଦେବା କଥା, ତାକୁ ମଧ୍ୟ ବହୁତ ଲେଟ୍ ହେଉଛି। ଲୋକଟିଏ ବାରମ୍ବାର ଦୌଡ଼ୁଛି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ଏଇସବୁ ପ୍ରକାର ସମସ୍ୟାକୁ ନେଇକି ଆଜି ୟା 7 ଦିନ ଆଗରୁ ଏକ ଦାବିପତ୍ର ସିଡିଏମ୍ଓଙ୍କୁ ଦିଆହେଇଥିଲା। ତାର ସମାଧାନ ନ ହେଇଥିବାରୁ ଆଜି ଯୁବ କଂଗ୍ରେସ ସେଠି ଧାରଣାରେ ବସିଛି। ଆଗାମୀ ଦିନରେ ଯଦି ଏସବୁ ସମସ୍ୟାକୁ ସମାଧାନ ନ କରାଯାଏ, ତାହେଲେ ଯୁବ କଂଗ୍ରେସ ବାଧ୍ୟ ହେବ ଆମରଣ ଅନଶନ କରିବା ପାଇଁ।
ଶକ୍ତି ପ୍ରତାପ ବିଶ୍ୱାଳ, ଚାନ୍ଦବାଲି ଯୁବ କଂଗ୍ରେସ ପ୍ରେସିଡେଣ୍ଟ, ଚାନ୍ଦବାଲି ବ୍ଲକ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ହାତକୁ ନେଇଛନ୍ତି, ଏ ତ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ? ଏ କାର୍ଯ୍ୟକ୍ରମ ଯଦି ସଫଳ ନ ହୁଏ, ଆପଣମାନେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନେବେ ବୋଲି ଭାବୁଛନ୍ତି?
ସଫଳ ତ ହେବ ବୋଲି ଆମେ ବିଶ୍ୱାସ କରିଛୁ, କାହିଁକି ନା ଆମ ଦାବିପତ୍ର ଦେଲା ପରେ କଲେକ୍ଟରଙ୍କୁ, ସିଡିଏମ୍କୁ ପେଡ଼ିଆଟ୍ରିକ୍ ଡକ୍ଟର ନିଯୁକ୍ତି ହେଇଯାଇଛନ୍ତି। ଆଗାମୀ ଦିନରେ ଯଦି କୌଣସି କଥା ଶୁଣା ନଯାଏ କିମ୍ବା ଅଲଗା ଯେଉଁ ଆମେ ପ୍ରୋବ୍ଲେମ୍ ନେଇକି ବସିଛୁ ତାର ଯଦି ସମାଧାନ ନ ହୁଏ, ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଚାନ୍ଦବାଲି ଯୁବ କଂଗ୍ରେସ ହଙ୍ଗର ଷ୍ଟ୍ରାଇକ୍ କରିବ ଆଗାମୀ ଦିନରେ।
ଏଇ ଯେଉଁ
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।